ବାଲେଶ୍ଵର ରେମୁଣା ବ୍ଲକ ଅନ୍ତର୍ଗତ ଶ୍ରୀଜଙ୍ଗ ସ୍ୱାଧୀନତା ସଂଗ୍ରାମ ସ୍ମୃତି ପରିଷଦ ଓ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମିଳିତ ସହଭାଗିତାରେ ପରିଷଦର 23ତମ ବାର୍ଷିକ ଉତ୍ସବ ସ୍ମୃତିସ୍ତମ୍ଭ ପରିସରରେ ପାଳିତ ହୋଇଯାଇଛି। ସକାଳ 8 ଘଟିକା 30 ମିନିଟ୍ ସମୟରେ ସ୍ମୃତି ପରିଷଦର ସମ୍ପାଦିକା ତଥା ସ୍ଥାନୀୟ ସରପଞ୍ଚ କବିତା ସେଠୀ ସ୍ମୃତିସ୍ତମ୍ଭଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅପରାହ୍ନ 4 ଘଟିକା ସମୟରେ ପରିଷଦର ସଭାପତି ଶ୍ରୀଯୁକ୍ତ ପ୍ରବୀର କୁମାର ଦାସ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଲବ୍ଧ ପ୍ରତିଷ୍ଠିତ ସମାଜସେବୀ ତଥା ପରିଷଦର ସ୍ଥାୟୀ ସଦସ୍ୟ ଶ୍ରୀଯୁକ୍ତ ଶୁଭଙ୍କର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ସମାଜସେବୀ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ତଥା ପରିଷଦର ସମ୍ପାଦିକା କବିତା ସେଠୀ, କାବ୍ୟଶିଳ୍ପୀ ତଥା ଗବେଷକ ସର୍ବେଶ୍ୱର ଦାସ ମଞ୍ଚାସୀନ ହୋଇ ସ୍ୱାଧୀନତା ସଂଗ୍ରାମରେ ଶ୍ରୀଜଙ୍ଗର ଭୂମିକା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅବିଭକ୍ତ ଶ୍ରୀଜଙ୍ଗ ତଥା ଆଖପାଖ ଅଞ୍ଚଳର ଲୋକମାନେ ବ୍ରିଟିଶ ବିରୁଦ୍ଧରେ ଲୁଣମରା ଭଳି ଆନ୍ଦୋଳନରେ ସାମିଲ ହୋଇ କିଭଳି ବୀରତ୍ୱର ନିଦର୍ଶନ ଦେଇଥିଲେ, ବକ୍ତବ୍ୟରେ ମୁଖ୍ୟ ବକ୍ତା ପ୍ରଫେସର ମଲ୍ଲିକ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରାମନାରାୟଣ ଶତପଥୀ, ତାଳପଦା ପୂର୍ବତନ ସରପଞ୍ଚ ବିପିନ ଦାସ, ସମାଜସେବୀ ତଥା ପରିବେଶବିତ୍ ଅନିରୁଦ୍ଧ ଦାସ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ଆରମ୍ଭରୁ ସ୍ମୃତି ପରିଷଦର ପ୍ରତିଷ୍ଠାତା ସଦସ୍ୟ ସ୍ୱର୍ଗତ ଦୁର୍ଯ୍ୟୋଧନ ବାରିକ, ଉପଦେଷ୍ଟା ସ୍ୱର୍ଗତା ସଞ୍ଜିତା ମହାନ୍ତି, ସ୍ୱର୍ଗତ ବନମାଳୀ ସେନାପତିଙ୍କ ଦିବଂଗତ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାରେ ହିମାଂଶୁ ଶେଖର ଦାସ ମଞ୍ଚ ଆହ୍ୱାନ କରିଥିବା ବେଳେ ସାମ୍ବାଦିକ ଜୀବନ କୃଷ୍ଣ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପରିଷଦର ସମ୍ପାଦକ ତଥା ପୂର୍ବତନ ସରପଞ୍ଚ କାର୍ତ୍ତିକେଶ୍ୱର ବାରିକ, ପରିଷଦର କୋଷାଧ୍ୟକ୍ଷ ରାଜେନ୍ଦ୍ର ଦାସ, ପ୍ରକାଶ ଚନ୍ଦ୍ର ରଥ, ଲଲାଟ କେଶରୀ ଦାସ, ମଳୟ ଦାସ ପ୍ରମୁଖ ସମେତ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ସ୍ୱାଧୀନତା ସଂଗ୍ରାମ ସ୍ମୃତି କମିଟିର ସଭାପତି। ଆଜିକାର ଯେଉଁ କାର୍ଯ୍ୟକ୍ରମ, ଏଟା ବାର୍ଷିକ ଉତ୍ସବ, ସ୍ୱାଧୀନତା ସଂଗ୍ରାମ ସ୍ମୃତି କମିଟିର ବାର୍ଷିକ ଉତ୍ସବ। ଏଠି ଶ୍ରୀଜଙ୍ଗ ସ୍ୱାଧୀନତା ଭୂମିକାରେ ଯେଉଁ ପ୍ରମୁଖ ଭୂମିକା ଗ୍ରହଣ କରିଛି, ଏଇଥିପାଇଁ 1931 ମସିହାରେ ଯେତେବେଳେ ଶ୍ରୀଜଙ୍ଗରେ ସାରା ଭାରତବର୍ଷରେ ସୁନାମ ଅର୍ଜନ କରିଥିବା ପ୍ୟୁନିଟିଭ୍ ଟିକସ ବା ଟିକସ ଛାଡ଼ ଆନ୍ଦୋଳନରେ ପ୍ରମୁଖ ଭୂମିକା ନେଇଥିଲା, ଯେଉଁଟାକି ଭାରତରେ ଅନ୍ୟତ୍ର କୌଣସି ଆଡ଼େ ହେଇନି, ନମ୍ବର 1। ନମ୍ବର 2, ଏହି ଅଞ୍ଚଳରେ ସେ ସମୟରେ ନାରୀମାନେ ରମାଦେବୀ, ମାଳତୀ ଚୌଧୁରୀ ଏମାନଙ୍କ ନେତୃତ୍ୱରେ ନାରୀମାନେ ମଧ୍ୟ ସଂଗ୍ରାମରେ ଭାଗ ନେଇଥିଲେ ତଥା ଏ ଅଞ୍ଚଳର ଲୋକମାନେ ବ୍ରିଟିଶ ପୁଲିସକୁ ମଧ୍ୟ ଅତ୍ୟାଚାର, ତାଙ୍କର ଅତ୍ୟାଚାରକୁ ସହି ମଧ୍ୟ ତାକୁ ଟିକସ ଦେଇନଥିଲେ, ତାଙ୍କୁ ପ୍ରବଳ ମାଡ଼ ମାରିଥିଲେ, ଅନେକ ମଧ୍ୟ ଏଠି ଦୁର୍ଘଟଣା ବି ଘଟିଥିଲା। ଏହା ସତ୍ତ୍ୱେ ବି ଦଫାଦାର ଟିକସ ମାନଙ୍କର ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରାଗଲା, ଅନୁରୋଧ କରାଗଲା ସରକାରୀ ବା ବ୍ରିଟିଶ ଚାକିରି ନ କରିକି ଓହରି ଆସିବା ପାଇଁ। ସେମାନେ ମଧ୍ୟ ଏମାନଙ୍କ କଥାକୁ ଗ୍ରହଣ କରିଥିଲେ। ଏହି ମର୍ମକୁ ଆଧାର କରି ଆଜିକାର ଏ କାର୍ଯ୍ୟକ୍ରମ, ଆଜି ଏ ବାର୍ଷିକ ଉତ୍ସବ।
23ତମ ପୂର୍ତ୍ତି ଉପଲକ୍ଷେ, ଦିବସ ଉପଲକ୍ଷେ ଆଜି ଶ୍ରୀଜଙ୍ଗର ପବିତ୍ର ମାଟିରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସ୍ୱାଧୀନତା ସଂଗ୍ରାମୀ ସ୍ମୃତିପୀଠର ଯେଉଁ ଏଠାରେ 23ତମ ଉତ୍ସବକୁ ପାଳନ କରାହେଉଛି, ଏ କଥା ଚିନ୍ତା କଲାବେଳକୁ ମୋ ମନରେ ବହୁତ ତରଙ୍ଗ ସୃଷ୍ଟି ହେଉଛି। ବହୁ ବର୍ଷ ତଳେ ସେତେବେଳେ ଓଡ଼ିଶାର ରାଜ୍ୟପାଳ ଡକ୍ଟର ବିଶ୍ୱନାଥ ପାଣ୍ଡେ ଏବଂ ତତ୍କାଳୀନ ଯେଉଁ ସାଂସଦ ଥିଲେ ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ର ଏବଂ ସମାଜର ସେତେବେଳକାର ଯେଉଁ ଏଡ଼ିଟର ପଦ୍ମଶ୍ରୀ ଡକ୍ଟର ରାଧାନାଥ ରଥ, ସେମାନେ ଯେତେବେଳେ ଚିନ୍ତା କଲେ ଯେ ଓଡ଼ିଶାର ଅନ୍ୟତମ ସ୍ଥାନ ଶ୍ରୀଜଙ୍ଗ, ଏଠାରେ ମଧ୍ୟ ସ୍ୱାଧୀନତା ଆନ୍ଦୋଳନ ବହୁତ ପ୍ରବଳ ଭାବରେ କରାଯାଇଥିଲା। ଏଥିରେ ମାତୃଶକ୍ତି, ଯୁବଶକ୍ତି ଏବଂ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଏଥିରେ ଭାଗ ନେଇଥିଲେ, ବହୁ ଚରମ ଦୁର୍ଦ୍ଦଶାର ସମ୍ମୁଖୀନ ସତ୍ତ୍ୱେ ସେମାନେ ଲୁଣ ମାରିଥିଲେ ଏବଂ ଅସହଯୋଗ ଆନ୍ଦୋଳନ କରିଥିଲେ।